ପାଉଥିଲୁ 100 ଟଙ୍କାରେ କାମ କରୁଥିଲୁ। ଏବେ 100 ଟଙ୍କାରେ ତ କାମ ଆସ୍ତେ ଆସ୍ତେ ବଢ଼ି ବଢ଼ିକା ଚାଲିଲା। 1000ଟି ଟଙ୍କା, 1000 ଟଙ୍କା 400 ଟଙ୍କା ବଢ଼ିଛି। ଏବେ ଆମେ ଚାହୁଁଛୁ 10,000 ଟଙ୍କା। ଆମର ଦିନକର ମଜୁରୀ 400 ଟଙ୍କା ଦିଅନ୍ତୁ। ପିଲା ଛୁଆ ଆମକୁ ତ କେହି ପଚାରିବେ ନାହିଁ। ମାନେ ଶେଷ ମୁହୂର୍ତ୍ତରେ ଆମେ ତ ଏ କାମରେ ପଶିଲୁ, ବୟସ ଗଲାବେଳକୁ ଆମକୁ କହୁଛନ୍ତି 60 ବର୍ଷରେ କାଢ଼ିଦେବେ। ଆମକୁ 65 ବର୍ଷ 70 ବର୍ଷ କରାନ୍ତୁ, ଆମ ପାରୁ ପର୍ଯ୍ୟନ୍ତ ଆମେ ଏ କାମ କରିବୁ।
କାହିଁକି ଆପଣ କରୁଥିଲେ 1000 ଟଙ୍କାରେ?
1000 ଟଙ୍କାରେ ଆମେ କରି ଆସିଛୁ, ସେତେବେଳେ କାହାକୁ ପୁରେଇ ଦେଲେନି, କେହି ରାଜି ହେଲେନି। ଏବେ ଆମେ 1000 ଟଙ୍କାରେ କାମ କରିକି ଆସିଛୁ। ଏବେ ଲାଷ୍ଟ ଯାକେ ଆମକୁ 70 ବର୍ଷ ଯାକେ ଇଏ କରନ୍ତୁ, ଆୟୁ ବୃଦ୍ଧି ଦିଅନ୍ତୁ
କେତେ ଦିନ ହେଲା କମ୍ ପଇସାରେ କାମ କଲେ ବୋଲି ସରକାର ଶୁଣୁନାହାନ୍ତି?
ଆଜ୍ଞା। ନାଇଁ, ଏବେ ଶୁଣିବେ, କାରଣ ଆଗକୁ ଇଲେକ୍ସନ୍ ଅଛି, ଆମେ ଭୋଟ ଦେବୁ ନାହିଁ ନା।
ଦେବେନି? ଆଉ କ'ଣ କରିବେ?
ଆମକୁ ଆମ ପାରିଶ୍ରମିକଟା ଦଉ, ତାପରେ।
ଇଏ କେତେ ଅଛନ୍ତି ରୋଷେଇ ପାଚିକା କେତେ ଅଛନ୍ତି ଟୋଟାଲ?
ପାଚିକା ଆମର 500 ଅଛନ୍ତି।
ଟୋଟାଲ 500?
ହଁ, ଓଲ ନାଇଁ, ଆମ ବ୍ଲକ।
ବ୍ଲକରେ 500?
ହଁ, ଲକ୍ଷେ
ଟୋଟାଲ ଲକ୍ଷେ? କେତେ ଟୋଟାଲ କେତେ?
1,12,000।
1,12,000। ତାହେଲେ ଭୋଟ ଦେବେନି ଟୋଟାଲ?
ନା,
ଏ ଯୋଉ 5T ସଚିବ ଯାଇଥିଲେ କ'ଣ କହିଲେ?
ପାଣ୍ଡେ ଯଦି ଆମ ବିଚାର ନ କରିବେ ତାହେଲେ ଗଲା, ଆମ ବିଚାର ଗଲା। ଆମେ ଭୋଟ ଦେବୁ ନାହିଁ, କହିଛୁ ଭୋଟ ଦେବୁ ନାହିଁ। ଯିଏ ଆମ ଭଉଣୀ ଭିତରୁ ଭୋଟ ଦେବ ତା ମୁଣ୍ଡ ପୁରା କାଟିଦେବୁ, କହିବୁ ଆମ ଦାବି ପୂରଣ ହବ।
ସେଠି ଯୋଉ ପାଣ୍ଡେକୁ ଦେଲେନି ଅଭିଯୋଗ ଦେଲେନି?
ଆଜ୍ଞା। ଆଜ୍ଞା।
ପାଣ୍ଡେକୁ ଦେଲେନି ଅଭିଯୋଗ?
ନା, ପାଣ୍ଡେ ଆମକୁ ଦେଖା ଦେଇନାହାନ୍ତି, ଆମକୁ ପସନ୍ଦ ନାହିଁ। ଆମକୁ ତ ପାଣ୍ଡେ ପଚାରୁନାହାନ୍ତି, ପାଣ୍ଡେ ଡକାଉନାହାନ୍ତି
ସେଇଠି ଯୋଉ ନେଇକି ଯାଇଥିଲେ କାଗଜ ନେଲେନି?
ଆଜ୍ଞା।
କାଗଜ ନେଲେନି?
ନା, ଆମେ କାଗଜ ଆମ ଭଉଣୀମାନେ ନେଇଥିଲେ, ନେଲେନି, ଗ୍ରହଣ କଲେନି।
କ'ଣ କହିଲେ?
ସେ ତ ନେଲେ ନାହିଁ, ଖାଲି କହିଲେ ଆମେ ପାଣ୍ଡେ ଆଇଛି ଡାଲି ଭାତ ଖାଇବୁ।
ତାହେଲେ ଏବେ ଏଇ ଯୋଉ ପାଖରେ ଏଇଠି ଆଗରେ ତାଙ୍କ ଘର, ଏଇଠି ପାଖକୁ ଆସୁନାହାନ୍ତି, ଶୁଣୁନାହାନ୍ତି?
ହଁ, ନାଇଁ, ଶୁଣା, ତାଙ୍କ ଘରକୁ ଚାଲନ୍ତୁ, ଘରକୁ ଆମେ ଭଉଣୀମାନେ ଯିବୁ ତାଙ୍କ ପାଣ୍ଡେ ଘରକୁ।
କୋଉଠିକି ଯିବେ?
ହଁ, ତାଙ୍କ ଘରଟା ଘେରାଉ କରିଦେଲେ। ପାଣ୍ଡେ ଏତିକିରେ କରିବେ ତ, ତାଙ୍କ ଝିଅ ବୋହୂ କରିବେ ତ, ତାଙ୍କ ମା ଭଉଣୀ କରିବେ ତ। ପାଣ୍ଡେ ବିଚାର କରନ୍ତୁ, ଆମେ ତାଙ୍କର ମା ଭଉଣୀ। ଭାତ ଗଣ୍ଡାଏ ଦଉନାହାନ୍ତି, ଅଣ୍ଡାଟିଏ ଦଉନାହାନ୍ତି, କ'ଣ ନା ସ୍କୁଲ ମଧ୍ୟାହ୍ନ ଭୋଜନ।